ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ସହ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ଜିଲ୍ଲାସ୍ତରରେ ନିର୍ବାଚନକୁ ହିଁ ପ୍ରସ୍ତୁତ ହୋଇଯାଇଛନ୍ତି। ଚଳିତ ନିର୍ବାଚନକୁ ଆହୁରି ଅବାଧ, ନିରପେକ୍ଷ ସହ ଶାନ୍ତି ଶୃଙ୍ଖଳାର ସହ ସମାପନ ପାଇଁ ନୂଆପଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ପ୍ରସ୍ତୁତି ଥିବା ଉଭୟ ଜିଲ୍ଲାପାଳ ଓ ନୂଆପଡ଼ା ଏସ୍ପି କହିଛନ୍ତି। ଗତକାଲି ନିର୍ବାଚନ ତାରିଖ ଘୋଷଣା ପରେ ଆଜି ନୂଆପଡ଼ାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏ। ନିର୍ବାଚନ ପରିଚାଳନାକୁ ନିୟୋଜିତ ଅଧିକାରୀ, କର୍ମଚାରୀ, ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ସୂଚନା ଦେଇଛନ୍ତି। କେଉଁଭଳି ଭାବେ ନିର୍ବାଚନ ପରିଚାଳନା ହେବ, ସେ ନେଇ ଆଲୋଚନା ହୋଇଛି। ନିର୍ବାଚନ ପାଇଁ ପ୍ରଶାସନ ପକ୍ଷରୁ ଗଠନ କରାଯିବ ସ୍ୱତନ୍ତ୍ର ଟିମ୍। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ସ୍ୱଚ୍ଛ, ଅବାଧ ନିର୍ବାଚନ କରାଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଆସୁଥିବା ନୂଆପଡ଼ା ଜିଲ୍ଲାର ଦୁଇ ଗୋଟି ନିର୍ବାଚନ ମଣ୍ଡଳୀର ସମୁଦାୟ 4,94,000 ମତଦାତା ନିଜ ମତ ସାବ୍ୟସ୍ତ କରି ଗଣତନ୍ତ୍ରର ଏକ ବିରାଟ ନିର୍ବାଚନ ପର୍ବକୁ ସାକାର କରିବା ପାଇଁ ଜିଲ୍ଲାପାଳଙ୍କୁ ମତଦାତାମାନଙ୍କୁ କହିଛନ୍ତି। ଆଜିଠାରୁ ରାଜନୈତିକ ଦଳଗୁଡ଼ିକର ପ୍ରଚାର ପୋଷ୍ଟର ରାସ୍ତାଘାଟରୁ ହଟାଯାଉଛି। ତିନୋଟି ଏନ୍ଏସି ସର୍ବସାଧାରଣ ସ୍ଥଳରୁ ସମସ୍ତ ବିଜ୍ଞାପନକୁ ହଟାଯିବ। ଶୋଭାଯାତ୍ରା, ସାଧାରଣ ସଭା, ପ୍ରଚାର ସମୟରେ ଗାଇଡଲାଇନକୁ କେମିତି ଅନୁସରଣ କରାଯିବ, ସେ ନେଇ ସମସ୍ତଙ୍କୁ ଅବଗତ କରାଯିବ। ଆସନ୍ତା 13 ତାରିଖ ଦିନ ହେବାକୁ ଥିବା ନିର୍ବାଚନ ପାଇଁ ବିଶେଷ କରି ସମ୍ବେଦନଶୀଳ ବୁଥ୍, ବିଶେଷ ମାଓ ଗତିବିଧି ଥିବା ଅଞ୍ଚଳ, କୋମନା ଅଞ୍ଚଳର ସୁନାବେଡ଼ା, ବୋଡେନ, ପାଟଧରା ଅଞ୍ଚଳ ପାଇଁ ବିଶେଷ ଧ୍ୟାନ ଦେଇ ପୋଲିସ, ସିଆର୍ପିଏଫ୍ର ବ୍ୟବସ୍ଥା ହୋଇସାରିଛି। ନିଶ୍ଚିନ୍ତ ଭାବରେ ନୂଆପଡ଼ା ଜିଲ୍ଲାରେ ଅବାଧ, ନିରପେକ୍ଷ ସହ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ବୋଲି ଜିଲ୍ଲାପାଳ ହେମକାନ୍ତ ସାଏ ସହ ଏସ୍ପି ରାଘବେନ୍ଦ୍ର ଗୁଣ୍ଡାଲା ରେଡ୍ଡି ଏବଂ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ପିଏମ୍ଜେ ନ୍ୟୁଜ୍ ଓଡ଼ିଶା।